ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ ମୁଁ ଟୋଟାଲି କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି, ଆଗରୁ ବି କହିଛି। ତ ଆଜି ବହୁତ ଦିନ ପରେ ଛାତ ଉପରକୁ ଆସିଥିଲି। ତ ଯେମିତିକି କହିଛି, ମୋତେ ଏଠି କିଛି ବି ଭଲ ଲାଗେନି ମୁଁ ଯେଉଁ ଘରେ ଏବେ ରହୁଛି ବାସ୍, ବଟ୍ ମୋତେ ଛାତ ଉପରଟା ବହୁତ ବଢ଼ିଆ ଲାଗେ। ତ ଆକ୍ଚୁଆଲି ମୁଁ ପାପୋଛ ସବୁ ଧୋଇକି ଶୁଖେଇଥିଲି, ତ ତାକୁ ନେବା ପାଇଁ ଆସିଛି। ତ ଟିକେ ବୁଲାବୁଲି କରିକି ତଳକୁ ଯାଏ। ତ ତଳକୁ ଆସିସାରିଲା ପରେ ସନ୍ଧ୍ୟା ବଗେରା ସବୁ କିଛି ଦେଲି। ତାପରେ ଆସିଗଲି ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ରଥଯାତ୍ରା ଦିନ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି କୌଣସି ରେସିପି। ତ ମୁଁ କହିଲି ଠାକୁରେ ରଥରେ ଥିବା ଭିତରେ ମୁଁ କିଛି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରେ। ତ ମୁଁ ଆଜି ଆପଣମାନଙ୍କ ସହିତ କାନିକା ଯେଉଁ ମିଠା ଭାତ ତାକୁ ସେୟାର କରୁଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇଦେଲି। ତ ଧୋଇ ସାରିଲା ପରେ ଏଠି ମୁଁ ଗୋଟେ ପେନ୍ ନେଲି। ପେନ୍ରେ ଘିଅ 2-3, ଯଦି ବଡ଼ ଚାମଚରେ ନେଉଛନ୍ତି ତାହେଲେ 2 ଚାମଚ ଘିଅ ନେବେ। ତ ଘିଅକୁ ଭଲ ଭାବରେ ଫାଷ୍ଟରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଘିଅ ମେଲ୍ଟ ହେଇସାରିଲାଣି। ତ ମୋ ପାଖରେ ବହୁତ କମ୍ ମାନେ ସାମାନ ଅଛି, ସେଇଥିରୁ ହିଁ ମୁଁ କରୁଛି। ତ ଗୋଟେ ମୁଁ ଚକ୍ର ଫୁଲ ନେଇଛି, ଗୋଟେ ଇଲାଇଚି ନେଇଛି, ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି। ଯଦି ଆଉ ଅଳ୍ପ ଟିକେ କାଜୁ ଆଉ କିସମିସ୍ ମୋ ପାଖରେ ଯାହା ଥିଲା ସେତିକି ହିଁ ସବୁକୁ ଝାଡ଼ି ଝୁଡ଼ାକି ମୁଁ ପୁରା ପକାଇ ଦେଉଛି, କାହିଁକିନା ସବୁ କଣ୍ଟେନର୍ ସଫା କରୁଛି। ତ ଯାହା ଯେତିକି ଅଛି ସେତିକି ହିଁ ୟୁଜ୍ କରୁଛି, ଏକ୍ସଟ୍ରା ସାମାନ କାଢ଼ୁନି। ତ ଏବେ କାଜୁ, କିସମିସ୍ ଆଉ ଯାହା ବି ଡ୍ରାଏ ଏ ଯେଉଁ ଗରମ ମସଲା ଆଇଟମ୍ ପକାଇଛନ୍ତି ତାକୁ ସବୁ ଫ୍ରାଏ ଟିକେ କରିଦେବା। ତ ଏଠି ଆମର କାଜୁ ଫ୍ରାଏ ହେଇ ଆସିଲାଣି। ଟିକେ ଯେତେବେଳେ କାଜୁର କଲର୍ ସ୍ଲାଇଟ୍ ଚେଞ୍ଜ ହେଉଥିବ, ସେଇ ଟାଇମ୍ରେ ହିଁ ଗୋଟେ ଚାମଚ ଚିନି ପକାଇଦେବା। ଯେମିତି ଆମେ କ୍ଷୀରିରେ, ମୁଁ ଜାଣିନି କିଏ କରନ୍ତି କି ନାହିଁ, ବଟ୍ ତା'ର କଲର୍ ଆଣିବା ପାଇଁ ଚିନିଟାକୁ ଟିକେ ପୋଡ଼ାଯାଏ ନା, ତାହେଲେ ତା କଲର୍ ଆସେ। ତ ଏଠି ଚିନି ପୋଡ଼ି ଯାଇଛି ଆଉ ତା'ର କଲର୍ ବି ଆସିଯାଇଛି। ତ ତାପରେ ଟିକେ ହଳଦୀ ନେଇଛି। ତ ହଳଦୀଟାକୁ ମଧ୍ୟ ଚଲେଇ ସାରିଲା ପରେ ଏଠି ମୁଁ ଚାଉଳ ନେଇଗଲି। ତ ଚାଉଳକୁ କରିବାନ ଆମକୁ 3ରୁ 4 ମିନିଟ୍ ପୁରା ଭାଜିବା ପାଇଁ ପଡ଼ିବ। ଆଉ ଏଠି ମୁଁ ପୁରା ନର୍ମାଲ୍ ଅରୁଆ ଚାଉଳକୁ ହିଁ ନେଇଛି, କୌଣସି ବାସୁମତୀ ଚାଉଳ ନେଇନି କି ମାନେ ନର୍ମାଲ୍ ଚାଉଳ, ଯେଉଁ ଚାଉଳରେ ଆମେ ଭାତ ରାନ୍ଧନ୍ତି ସେଇ ଚାଉଳକୁ ହିଁ ନେଇଛି। ଆଉ ସେଇଥିରେ ଦେଖିବେ କେତେ ସୁନ୍ଦର କାନିକା ବନିବ ଆଉ ପୁରା ଗୋଟା ଗୋଟା ହେଇକି ଚାଉଳ ରହିବ, ବହୁତ ଟେଷ୍ଟ ଲାଗେ। ଥରେ ନିହାତି ଟ୍ରାଏ କରିବେ। ତ ବହୁତ କମ୍ ଜିନିଷରେ ଏଠି ମୁଁ କେମିତି ବନେଇଲି ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଭାଜି ସାରିଲିଣି। ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା ଆଉ ତାପରେ ଯେତିକି ମିଠା ଆପଣଙ୍କର ଆବଶ୍ୟକତା ଆପଣ ସେଇ ହିସାବରେ ଚିନି ପକାଇବେ। ଏଠି ଗୁଡ଼ ପକାଇଲେ ବି ଚଳେ, ବଟ୍ ଚିନିରେ ଟିକେ ଅଧିକ ଟେଷ୍ଟ ଲାଗେ। ଯେଉଁଟା ପୁରୀରେ ମିଳେ କାନିକା, ସେଥିରେ ଚିନି ହିଁ ପଡ଼ିଥାଏ, ଗୁଡ଼ ପଡ଼ିନଥାଏ। ତାପରେ ଚିନି ପକାଇ ସାରିଲା, ଲୁଣ ଚିନି ପକାଇ ସାରିଲା ପରେ ଆଉ ଥରେ ଆଉ 10-15 ସେକେଣ୍ଡ ପାଇଁ ଆମେ ଟିକେ ଭାଜିଦେବା ଚାଉଳକୁ, ତାକି ସବୁ ଜିନିଷ ମାନେ ଚିନି ଆଉ ଲୁଣ ଇକ୍ୱାଲରେ ମାନେ ମିଶିଯିବ। ତାପରେ ଯେହେତୁ ଆମେ ଗୋଟେ ଗ୍ଲାସ୍ ଚାଉଳ ନେଇଛନ୍ତି, ସେଇ ହିସାବରେ ଆମକୁ ଯଦି ଆପଣମାନେ କୁକର୍ରେ କରୁଛନ୍ତି ଦେନ୍ ଗୋଟେ ଗ୍ଲାସ୍ ଚାଉଳରେ 1/2 କପ୍ ପାଣି ଦେବେ, 1/2 କପ୍ରୁ ଟିକେ ସ୍ଲାଇଟ୍ ଅଧିକ ପାଣି ଦେବେ। ଆଉ ଯଦି ଆପଣ କୁକର୍ରେ କରୁନାହାନ୍ତି, ଏମିତି ମୋ ଭଳିଆ କଡ଼ାଇରେ କି ପେନ୍ରେ କରୁଛନ୍ତି, ଦେନ୍ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପକାଇଲି, ତାପରେ ଆଉ ଗୋଟେ ଗ୍ଲାସ୍ ପକାଇବି, ତାପରେ ଆଉ ଥରେ ଆଉ ହାଫ୍ ମାନେ 2 half cup ପାଣି ପକାଇବେ। ତ ତାପରେ ଏଠି ମୁଁ ପାଣି ପକାଇ ସାରିଲା ପରେ ୟାକୁ ଟିକେ ଆଉ ଥରେ ଚଲେଇଦେବି। ତାପରେ ଗୋଟେ ମାନେ ଟିକେ ଫୁଟି ଆସୁଥିବା ସମୟରେ ହିଁ ଏମିତି ଚଲେଇବା। ଚଲେଇ ସାରିଲା ପରେ ଟିକେ ପାଣି ଫୁଟି ଆସିଲା ପରେ ଆମେ ଲିଡ଼୍ କଭର୍ କରିକି ତାକୁ ଛାଡ଼ିଦେବା। କମ୍ ସେ କମ୍ 5 ମିନିଟ୍ ପରେ ଆସିକି ଆଉ ଥରେ ଟିକେ ଚଲେଇଦେବେ। ତାପରେ 15ରୁ 20 ମିନିଟ୍ ଭିତରେ ଆମର ବନିକି ପୁରା ରେଡ଼ି ହେଇଯାଇଥିବ। ତ ଏଠି ମୁଁ ଲିଡ଼୍ କଭର୍ କରିଦେଲି। ତ ବନି ସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଲିଡ଼୍ ଖୋଲିକି ଦେଖେଇବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମଝିରେ ଥରେ ଖାଲି ତାକୁ ଆସିକି ଚଲେଇଥିଲି। ତାପରେ ଏଠି 15 ମିନିଟ୍ ପରେ ଏଠି ମୋର ଯେଉଁ କାନିକା ତିଆରି ହେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ନର୍ମାଲ୍ ଭାତ ଚାଉଳରେ ମଧ୍ୟ କେତେ ଖିଲା ଖିଲା ହେଇକି ବନିଛି। ତ ପୁରା ଗୋଟା ଗୋଟା ବନେ। ଆଉ ଗୁଆ ଘିଅ ଯଦି କିଏ ଖାଆନ୍ତିନି ତାହେଲେ ତେଲରେ ବି ମଧ୍ୟ ବନେଇକି ଖାଇଲେ ଏମିତି ହିଁ ଗୋଟା ଗୋଟା ହେଇକି ବନିବ। ଆଉ କାନିକା ପାଇଁ ମୋତେ ଲାଗେନି ନେସେସରି ବାସୁମତୀ ଚାଉଳର କୌଣସି ନେସେସରି ନାହିଁ, ଆପଣ ନର୍ମାଲ୍ ଚାଉଳରେ ବି ବନେଇ ପାରିବେ। ବାସ୍ ମୋ ପାଖରେ ମୁଁ ଗୋଟେ ଇଲାଇଚି ପକେଇଛି, ଆପଣ ଆଉ ଯଦି 2-3ଟା ଇଲାଇଚି ଦେଇଦେବେ ଆହୁରି ବଢ଼ିଆ ସ୍ମେଲ୍ ଆସିବ।
ହାଇ ଗାଏସ୍, ତ କାଲି ଆକ୍ଚୁଆଲି ଇଭିନିଂ ପରେ ନାଇଟ୍ର ଦେଖିଲି ଆପଣମାନଙ୍କୁ କି ମୁଁ କେମିତି ମିଠା ଭାତ ବନାଉଛି। ଆଉ ତାପରେ ମୁଁ ଟୋଟାଲି ଆଉ କିଛି ବି ସୁଟ୍ କରିପାରିଲିନି, କାହିଁକିନା ଟିକେ ଏମିତି ଛୋଟ ମୋଟ ଛୋଟ ମୋଟ ପ୍ୟାକିଂ ସେକିଂ ସବୁ କାମ ଚାଲିଥିଲା ବିକାଶଙ୍କ ସହିତ। ତ ଆଉ ସେଥିପାଇଁ ମୁଁ ଟୋଟାଲି ବେଶୀ ବ୍ଲଗ୍ ବି ସୁଟ୍ କରିପାରୁନି। ଆଗରୁ ତ ମୁଁ ଆପଣମାନଙ୍କୁ କହିଛି। ଆଉ ଏବେ ଜଷ୍ଟ ମୁଁ ମୋର କସ୍ମେଟିକ୍ ଆଇଟମ୍ ସବୁ ପ୍ୟାକ୍ କରିବି ବୋଲି ବାହାରିଛି। ତ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଏବେ ମୁଁ ଫିଲ୍ କଲି, ହଁ, ମୁଁ ଗୋଟେ ଜିନିଷ ଏବେ ଫିଲ୍ କଲି, ଆମେ ସବୁବେଳେ ଭାବନ୍ତି କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୋ ପାଖରେ ବହୁତ କସ୍ମେଟିକ୍ କମ୍ ଅଛି, କିଛି ନାହିଁ, ଇଏ ନାହିଁ, ସେ ନାହିଁ ଭାବନ୍ତି। ବଟ୍ ଏବେ ମୁଁ ଯେତେବେଳେ ପ୍ୟାକିଂ କରିବା ପାଇଁ ଯାଉଛି, ସେତେବେଳେ ମୁଁ କହିଲି, ବାପରେ, ୟାକୁ କେଉଁଠି ରଖିବି, ତାକୁ କେଉଁଠି ରଖିବି? ଆକ୍ଚୁଆଲି ସବୁ ଜିନିଷ ନା ବହୁତ ସାରା ଆମ ପାଖରେ ରହିଯାଇଥାଏ, ବଟ୍ ଆମେ ହିଁ ବାସ୍ ଫିଲ୍ କରନ୍ତି କି ନାହିଁ, ନାହିଁ, ନାହିଁ ବୋଲି। ବଟ୍ ବହୁତ ସାରା ଜିନିଷ ଥାଏ ଆମ ପାଖରେ। ତ ଚାଲନ୍ତୁ, ମୁଁ ଦେଖାଉଛି ମାନେ ମୋର କସ୍ମେଟିକ୍ର ଭଣ୍ଡାରା, ମୋ ପାଖରେ କ'ଣ କ'ଣ ସବୁ ଅଛି, ଆର୍ଟିଫିସିଆଲ୍ ଜୁଏଲେରୀ ବଗେରା। ତାର ମାନେ ଏଠି ସବୁ ମାନେ କେମିତି କୁଆଡ଼େ କୁଆଡ଼େ କ'ଣ କ'ଣ ସବୁ ମୁଁ ପୋତିଛି ସବୁ ଜିନିଷକୁ, ଆଉ କ'ଣ କହିବି ୟାକୁ ମୁଁ କହିବି ପୋତିଛି ହିଁ। ତ ଚାଲନ୍ତୁ ଦେଖିବା ଆଉ ୟାର ପ୍ୟାକିଂ ଆଜି ସାରିଦେବା। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଦିନକୁ। ଆଉ ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଯାଇଛି, ଲଞ୍ଚ ବି ମୁଁ ବନେଇ ଦେଇଛି। ସବୁ କାମ ସାରିଲା ପରେ ହିଁ ମୁଁ ବସୁଛି ପ୍ୟାକିଂରେ। ତ ଆଜି ମୋର ପ୍ୟାକିଂ ବିଶେଷ କିଛି କରିବାର ନାହିଁ, କାହିଁକିନା ରାଇଟ୍ ହ୍ୟାଣ୍ଡ ମୋର ବହୁତ ପେନ୍ ହେଉଛି। ବିକାଶ ଟୋଟାଲି ଟାଇମ୍ ଦେଇପାରୁନାହାନ୍ତି ବେଶୀ ଟାଇମ୍, କାହିଁକିନା ଅଫିସ୍ ବହୁତ କାମ ପଡ଼ୁଛି। ସୋ that ମୁଁ ଏକା କରୁଛି ଆଉ ଏକା କଲାବେଳେ ମୋତେ ବହୁତ ସାରା ହେଭି ପଡ଼ିଯାଉଛି, ଆଉ ସେଇଥିପାଇଁ ମୁଁ ବେଶୀ କିଛି କରିପାରୁନି। ତ ଆଜି ସେଥିପାଇଁ ଆଜି ବାସ୍ ମୁଁ ଭାବିଛି ଏଇ ଯେଉଁ ଡ୍ରେସିଂ ଆଇଟମ୍ ଯାହା ବି ମୋର ତାକୁ ପ୍ୟାକ୍ କରିବି। କ୍ଲୋଥିଂ ଆଇଟମ୍ ସବୁ ପ୍ୟାକ୍ ହେଇସାରିଲାଣି, ଆଜି ଡ୍ରେସିଂ ଆଇଟମ୍ ପ୍ୟାକ୍ କରିବି। ଆଉ ବିକାଶର କ୍ଲୋଥିଂ ଆଇଟମ୍ ପ୍ୟାକ୍ ହେଇନି, ତାକୁ ପ୍ୟାକ୍ କରିବି। ତ ଫାଷ୍ଟ ଏଇସବୁ ଜିନିଷ ମୁଁ ଟିକେ ପ୍ୟାକ୍ କରିଦିଏ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ପାଖରେ ସବୁ କ'ଣ କ'ଣ ସବୁ ଅଛି। ତ ଏଇଠୁ ଆରମ୍ଭ ହେଲା, ଦେଖିପାରୁଥିବେ, ମାନେ ମୁଁ ଏମିତି ନର୍ମାଲି ପକେଇ ଦେଇଛି ସବୁ ଜିନିଷ। ସବୁ ପାଉଚ୍ ଗୁଡ଼ାରେ ସବୁ ମୋର ଜିନିଷ ଭର୍ତ୍ତି ହେଇଛି। 1, 2, 3, 4, 5 ପାଉଚ୍ ଏଠି ଅଛି। ଗୋଟେ ଚୁଡ଼ି ଡବା ଅଛି। ଦେନ୍ ଏଠି ମୋର ରେକ୍ ପୁରା ଫୁଲ୍ ହେଇଛି। ତାପରେ ଏଠି ସବୁ ମୋ ବିନ୍ଦି, ମୋ ପାଖରେ, ମୁଁ ସବୁବେଳେ କୁହେ ନା ମୋ ପାଖରେ ବିନ୍ଦି ନାହିଁ, ଇଏ ନାହିଁ, ସିଏ ନାହିଁ, ବଟ୍ ବିନ୍ଦିର ବି ଭଣ୍ଡାରା ପୁରା ଏଠି ମୋର ଫୁଲ୍ ହେଇକି ଅଛି। ଲଗେଇବାର କିଛି ନାଁ ଗନ୍ଧ ନାହିଁ, ଖାଲି ଫୁଲ୍ କରିକି ରହିଛି। ଏଠି ଗୋଟେ ମୋର ବାସ୍କେଟ୍ ଅଛି। ତାପରେ ଏଇଟା ମୋର ଷ୍ଟାଣ୍ଡ, ଯେଉଁ ବ୍ରସ୍ ଷ୍ଟାଣ୍ଡ, ମୁଁ ୟାକୁ ବନେଇ ଦେଇଛି। ଏତିକି ସାରା ଜିନିଷ ମୋ ପାଖରେ ଅଛି। ତାପରେ ଆହୁରି ମୁଁ କାଢ଼ିନି, ଆହୁରି ଛୋଟ ମୋଟ ଛୋଟ ମୋଟ ଜିନିଷ, ଯେଉଁ ହେୟାର କେୟାରର ଜିନିଷ କାଢ଼ିନି। ତ ୟା ଭିତରେ ଆଉ ଗୋଟେ ପାଉଚରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, ୟାକୁ ଫାଷ୍ଟ ମୁଁ ଏବେ କ୍ଲିନ୍ କରିନିଏ। ଏଠି ସବୁ ମୋର ଆର୍ଟିଫିସିଆଲ୍ ଜୁଏଲାରୀ ଗୁଡ଼ା ସବୁ ଅଛି, ୟାକୁ ମୋତେ କ୍ଲିନ୍ କରିବାର ଅଛି। ତ ଫଟାଫଟ ସବୁ ଜିନିଷ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ମୋର ସବୁ କସ୍ମେଟିକ୍ ଆଇଟମ୍କୁ ପ୍ୟାକ୍ କରିଦେଇଛି। ଆଉ ମୋର ଚାରିଟା ବ୍ୟାଗ୍ ହେଲା, ମାନେ 1, 2, 3, 4। ଏଠି ମୁଁ ସବୁ ମୋର ଚୁଡ଼ି ତକକୁ ରଖିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ସବୁ ଚୁଡ଼ିକୁ କେମିତି ମାନେ ପ୍ୟାକ୍ କରିଛି, ପୁରା ସବୁ ଚୁଡ଼ିକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋର ସବୁ ଚୁଡ଼ିକୁ ଏମିତି ପୁରା ପେପର୍ ର୍ୟାପ୍ କରିଦେଇଛି। ପେପର୍ ର୍ୟାପ୍ କରିକି ସବୁ ମାନେ ଡବା ସାରା ପୁରା ଚୁଡ଼ି, ଯେତିକ ସବୁ ମୋର ଚୁଡ଼ି ଥିଲା ତାକୁ ରଖିଛି। ଆଉ ଏଠି କିଛିଟା ଏକ୍ସଟ୍ରା ସିନ୍ଦୁର ପ୍ୟାକେଟ୍ ମୋର ଥିଲା, ତ ଏଇଠି ରଖିଦେଇଛି। ତ ଏଇ ଟାଇପ୍ର ମୁଁ ମୋର ଚୁଡ଼ିକୁ ସବୁ ପ୍ୟାକିଂ କଲି। ଆଉ ଏମିତି ଯାହା ବି ମୋ ପାଖରେ ପାଉଚ୍ ଥିଲା, ମୋ ପାଖରେ ବହୁତ ସାରା ପାଉଚ୍ ମୁଁ ରଖିଛି। ତ ଏମିତି ପାଉଚ୍ ଯେତେ ବି ମାନେ କଲେକ୍ଟ କରିକି ରଖିବା କଥା ବହୁତ ଭଲ। ତ ସେଥିପାଇଁ ଏସବୁ ପାଉଚ୍ ଗୁଡ଼ାକ ମୁଁ ପୁରା ବହୁତଟା ରଖିଛି। ତ 1, 2, 3, 3 ପାଉଚ୍ରେ ଗୋଟେ ଟିକେ ଟିକେ ବଡ଼ ବଡ଼ ସାଇଜ୍ର ପାଉଚ୍ ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ସବୁ ପ୍ୟାକ୍ ହେଇଗଲା। ଆଉ ବାସ୍ ଏଠି ଏତିକି ସବୁ ମୋର କସ୍ମେଟିକ୍ ଆଇଟମ୍ ଦେଖାଯାଉଥିଲା ବହୁତ, କିନ୍ତୁ ଅଛି ବି ବହୁତ, କିନ୍ତୁ ବଟ୍ ପ୍ୟାକିଂ କଲି ବହୁତ ମାନେ ସିଷ୍ଟମାଟିକ୍ରେ ପ୍ୟାକିଂ କଲି, ତ ଠିକ୍ସେ ପ୍ୟାକିଂ ହେଇଗଲା। ଆଉ ଏଇଟା ଗୋଟେ ପାଉଚ୍ ଆପଣମାନେ, ଏଠି ମୋର ୱାଚ୍ ସବୁ ଅଛି, ମୋର ୱାଚ୍ ଗୁଡ଼ା। ଏଇଟା ଆକ୍ଚୁଆଲି ମୋର ଜୁଏଲାରୀ ବକ୍ସଟା, କିନ୍ତୁ ଚୁଡ଼ିରେ ମିଳିଥିଲା ମୋତେ ଏଇଟା। ତ ତାର ବକ୍ସଟା ମୁଁ ଏମିତି ମୋର ୱାଚ୍ ରଖିଦେଇଛି। ଆଉ ଏଇଟା ହେଲା ଏବେ ମୋତେ ରିସେଣ୍ଟଲି ଯେଉଁ 2-3 ଦିନ ପାଇଁ, ମୋ ସିନ୍ଦୁରଟା ଗଳି ପଡ଼ିଛି, ତ 2-3 ଦିନ ପାଇଁ ଯାହା ବି ଦରକାର ଏତିକି ସାରା ସାମାନ ମୋର ଅଛି। ଆଉ ଏକ୍ସଟ୍ରା ଏଗୁଡ଼ା ସବୁ, ଏଇଟା ଆକ୍ଚୁଆଲି ଗୋଟେ ଗ୍ଲାସ୍ର, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି ଏଇଟା ମୁଁ। ତ ଏଇଟା କେଉଁଠି ରଖିବି, କ'ଣ ରଖିବି ବୁଝିପାରୁନି। ଦେଖିବା କେଉଁଠି ଗୋଟେ ରଖିବାଟା, ପୁରା କାଚର ତ କାଳେ ଭାଙ୍ଗିଯିବ କ'ଣ ହେବ, ସେଇଥିପାଇଁ। ଆଉ ଏଇଟା ମୋର ଯେଉଁ ଡେଲି ବେସିକ୍ରେ ଏଇନା ରଖିଛି, ଯେଉଁଗୁଡ଼ା ୟୁଜ୍ ହେବ। ଆଉ ଏଇସବୁ ସାମାନ ଫେକାଯିବ, ଏଗୁଡ଼ା ଅନନେସେସରି ଅଛି। କଟନ୍ଟା ମୁଁ ନେବି ଏଇ ଟାଇପ୍ର। ଏଇପଟେ ଗୋଟେ ଏଇଟା ଅଛି, ଏଠି ମୋର ଡ୍ରାୟର୍, ଷ୍ଟ୍ରେଟନର୍ ସବୁ ଜିନିଷ ଅଛି। ଆଉ ଏଠି ବିକାଶଙ୍କର ସ୍ପିକର୍, ଆଉ ଏପଟେ ସବୁ ମେଡ଼ିସିନ, ଆଉ ୟା ତଳେ କ'ଣ ସବୁ ଇଲେକ୍ଟ୍ରୋନିକ୍ ସାମାନ ବିକାଶ ରଖିଛନ୍ତି ମୁଁ ଜାଣିନି। ଏ ଥାକଟାକୁ ମୋତେ ନାଇଟ୍ରେ ଆଜି ସଫା କରିବାର ଅଛି, ମାନେ ଡିନର୍ ପ୍ରିପାରେସନ୍ ପରେ।
ଆଉ କିଛି ନାହିଁ, ଆଉ ପ୍ରାୟ ଅଲମୋଷ୍ଟ ହେଇଗଲାଣି। କବର୍ଡ଼ ପୁରା ଫାଙ୍କା ଫାଙ୍କା ହେଇଗଲାଣି। ତଳେ ବି ଡ୍ରେସ୍ ଫ୍ରେସ୍ ଆଉ କିଛି ନାହିଁ। ଆଉ ତଳେ ତ ଏମିତି ବ୍ଲାଙ୍କେଟ୍ ଗୁଡ଼ା ଅଛି, ଆକୁ ତ କାର୍ଟୁନରେ ଫିଲ୍ଅପ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।